ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ନେଇ ବଡ଼ ଖୁଲାସା। ଇରାନରୁ ଆସିଥିବା ହତ୍ୟା ଧମକ ମଧ୍ୟରେ ତୁର୍କୀରୁ ଟ୍ରମ୍ପଙ୍କୁ ଗୁପ୍ତ ଭାବରେ ବାହାର କରାଯାଇଥିଲା। ଆଉ ଟ୍ରମ୍ପଙ୍କ ସୁରକ୍ଷା ପାଇଁ ଚାଲିଥିଲା ଏମିତି ଏକ ଗୋପନୀୟ ଅପରେସନ, ଯାହାର ଖବର ଅନେକଙ୍କୁ ମଧ୍ୟ ନଥିଲା। ତୁର୍କୀରେ ନାଟୋ ସମ୍ମିଳନୀରେ ଯୋଗ ଦେଇଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେଠାରୁ ଫେରିବା ସମୟରେ ଟ୍ରମ୍ପଙ୍କ ସୁରକ୍ଷାକୁ ନେଇ ହଠାତ୍ ବଢ଼ିଥିଲା ଚିନ୍ତା। ରିପୋର୍ଟ ଅନୁସାରେ ଇରାନ ପକ୍ଷରୁ ଟ୍ରମ୍ପଙ୍କୁ ନେଇ ଏକ ବିଶ୍ୱସନୀୟ ହତ୍ୟା ଧମକ ସମ୍ପର୍କରେ ଆମେରିକୀୟ ଗୁଇନ୍ଦା ସୂଚନା ପାଇଥିଲା। ଏହାପରେ ତାଙ୍କ ସୁରକ୍ଷା ବ୍ୟବସ୍ଥାରେ ତୁରନ୍ତ ପରିବର୍ତ୍ତନ କରାଯାଇଥିଲା। ସବୁଠାରୁ ରୋଚକ କଥା ହେଉଛି, ସାଧାରଣ ଭାବରେ ଲୋକେ ଭାବୁଥିଲେ ଟ୍ରମ୍ପ ଏୟାର ଫୋର୍ସ ୱାନ୍ରେ ତୁର୍କୀ ଛାଡ଼ିଛନ୍ତି, କିନ୍ତୁ ରିପୋର୍ଟ ଅନୁସାରେ ଟ୍ରମ୍ପଙ୍କୁ ଗୁପ୍ତ ଭାବରେ ଏୟାର ଫୋର୍ସ ୱାନ୍ରୁ ବାହାର କରି ଏକ ଛୋଟ ସାମରିକ ବିମାନ C-32Aରେ ନିଆଯାଇଥିଲା। ଏହି ପୁରା ଅପରେସନର ଉଦ୍ଦେଶ୍ୟ ଥିଲା ଟ୍ରମ୍ପଙ୍କ ପ୍ରକୃତ ଯାତ୍ରା ପଥ ଅବସ୍ଥାନକୁ ଗୋପନ ରଖିବା। ପୁରୁଣା ଏୟାରଫୋର୍ସ ୱାନ୍କୁ ଡିକୋ ଭାବରେ ବ୍ୟବହାର କରାଯାଇଥିଲା, ରିପୋର୍ଟରେ କୁହାଯାଉଛି। ରିପୋର୍ଟ ଅନୁସାରେ ଗୁପ୍ତ ଅପରେସନରେ ଏକ ଏୟାରପୋର୍ଟ କ୍ୟାଟରିଂ ଟ୍ରକ୍ର ମଧ୍ୟ ବ୍ୟବହାର ହୋଇଥିଲା। ଟ୍ରମ୍ପଙ୍କୁ ଗୋପନୀୟ ଭାବରେ ବିମାନ ବଦଳାଇ ଅନ୍ୟ ଏକ ସାମରିକ ବିମାନ ନିଆଯାଇଥିଲା। ଅର୍ଥାତ୍ ଯେଉଁ ବିମାନରେ ଟ୍ରମ୍ପ ଯାଉଛନ୍ତି ବୋଲି ସମସ୍ତେ ଭାବୁଥିଲେ, ପ୍ରକୃତରେ ସେ ବିମାନରେ ସେ ନଥିଲେ। ତାଙ୍କ ପ୍ରକୃତ ଯାତ୍ରାକୁ ଗୋପନ ରଖିବା ପାଇଁ ଏଭଳି ରଣନୀତି ଆପଣାଯାଇଥିବା ରିପୋର୍ଟରେ ଦାବି କରାଯାଇଛି। ଟ୍ରମ୍ପଙ୍କୁ ଟାର୍ଗେଟ କରି ଇରାନ ସମର୍ଥିତ ଗୋଷ୍ଠୀଙ୍କ ଧମକ ନେଇ ଆମେରିକାର ସୁରକ୍ଷା ଏଜେନ୍ସିଗୁଡ଼ିକ ଚିନ୍ତିତ ଥିବା ରିପୋର୍ଟ ପ୍ରକାଶ ପାଇଛି। ଏହି କାରଣରୁ ଟ୍ରମ୍ପଙ୍କ ଯାତ୍ରାକୁ ନେଇ ଅତ୍ୟଧିକ ଗୋପନୀୟତା ଅବଲମ୍ବନ କରାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।